ମ୍ୟାରିନେସନ୍ ହେଇକି ରହିଲା।
ଥୁଆ ହେଇଛି।
କିଛି ହେଇନି, ମୋ ଯୋଗାଡ଼ ହବ କଣ? ଟୋଟାଲ ତ କିଛି ହେଇନି।
ପାରିବନି ଭୋଜି, କେହି ଆଉ ଖାଇପାରିବେନି। ସବୁ ପଡ଼ି ରେଡି, ଏପଟେ ପିଆଜ କଟା ହେଇକି ରେଡି ଦେଖିପାରୁଥିବେ।
250 ବି ହବନି।
350 ହବ, 250 350।
240 ଗ୍ରାମ।
ମେନ୍ ପୂଜାରୀ ଆମ ଏ ପଞ୍ଚାୟତରେ କେହି ନଥିବେ।
ତ ହାଇ, ହ୍ୟାଲୋ, ନମସ୍ତେ, ମୁଁ ସନ୍ତୋଷ, ଆପଣଙ୍କୁ welcome କରୁଛି ଆଉ ଏକ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କଲି ବହୁତ ଦିନ ପରେ। ତାପରେ କଣ୍ଟିନ୍ୟୁଅସଲି ବ୍ଲଗ୍ କରିବା ଗୋଟେ ମାଇଣ୍ଡ ସେଟଅପ୍ କରିଛି କି କଣ୍ଟିନ୍ୟୁଅସଲି ବ୍ଲଗ୍ କରିବା, ଆଉ ତାପରେ ଆମେମାନେ ପୁଣି ଆଗ ଭଳିଆ ମଜାମସ୍ତି କରିବା। ତ ସବୁକିଛି ମାନେ ଟିକେ ଟାଇମ୍ ଟେକିଂ ଲାଗିବ, ଟିକେ ହେବ ଟିକେ ଅସୁବିଧା, କାହିଁକିନା ବହୁତ ଦିନ ହେଲା ବ୍ଲଗ୍ ମୁଁ କରିନଥିଲି। ତ ସେଇଥିପାଇଁ ଆପଣମାନେ ବହୁତ ଥର କହିଛି ବ୍ଲଗ୍ ଷ୍ଟାର୍ଟ କରିବି, ହେଲେ ବହୁତ ସାରା ଟେନସନ୍, ବହୁତ ସାରା କାମରେ ଫସି ଯାଇଥିଲି, ତ ସେଥିପାଇଁ ବ୍ଲଗ୍ ବି ଆସିପାରୁନଥିଲା। I Hope ଆପଣମାନେ ସବୁବେଳେ ଆଶା ବିଶ୍ୱାସ ଦେବେ ଆଉ ଭଲ ପାଇବା ଦେବେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ ଷ୍ଟାର୍ଟ କରିବା କ'ଣ ନା, ଆଜି ଗୋଟେ ଆମେ ସମସ୍ତଙ୍କୁ ପୁଣି ଡାକିଛୁ, ପୁଣି ଏକାଠି ହେଇଛୁ, ଗୋଟେ ଫିଷ୍ଟ କରିବା, ଗୋଟେ ମଟନ୍ ପୁରା ହେବ ଆଜି ଝୋଳ। ଆଉ ପାଗଟା ଦେଖିପାରୁଥିବେ ଆଜ୍ଞା, କେଉଁ ଭଳିଆ ପାଗ ହେଇଛି, ମାନେ ପୁରା ମାନେ ବର୍ଷା ବର୍ଷା ପାଗ, ମାନେ ପୁରା ବର୍ଷା ହେବାକୁ ଆସିଲାଣି। ଆଉ ଏଇ ପାଗରେ ମଟନ୍ ମଜା, ମଟନ୍ର ଯେଉଁ ଟେଷ୍ଟ ଆଉ ମଟନ୍ର ଯେଉଁ ମଜା ହେବ ସେଇଟା ଅଲଗା ପ୍ରକାର ଲାଗିବ ଆଜ୍ଞା। ତ ଚାଲନ୍ତୁ ପ୍ରିପାରେସନ୍ କରିବା, କେମିତି କ'ଣ ହେବ କେମିତି କ'ଣ ନାହିଁ, ଆପଣ ଭିଡ଼ିଓରେ ପୁରା ଜାରି ହୁଅନ୍ତୁ, ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲ୍ ନୂଆ ଥିବେ ତ ନିଶ୍ଚିତ ସବସ୍କ୍ରାଇବ୍ କରିଯିବେ। ମଟନ୍ ପ୍ରିପାରେସନ୍ କରିବା ଆଉ ଦେଖିବେ ଆପଣମାନେ। ଜଲ୍ଦି ଜଲ୍ଦି ଚାଲନ୍ତୁ। ଆଜି ପୁଣି ସବୁ ନୂଆ ନୂଆ ଆମର ଯେଉଁମାନେ ସବୁ ଥିଲେ ଆମ ଗ୍ରୁପ୍ରେ, ସମସ୍ତେ ଆଜି ଏକାଠି ହେଇଛୁ ଆଉ ମଟନ୍ ଫିଷ୍ଟ କରୁଛୁ ଆଜ୍ଞା। ଚାଲନ୍ତୁ।
ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏବେ ମଟନ୍ ଧୁଆ ଧୁଇ କାର୍ଯ୍ୟକ୍ରମ।
ଆଜି ଗୋଟେ ମଟନ୍ରୁ ଶୁରୁଆତ ହେବ, ମାନେ ଷ୍ଟାର୍ଟ ହେବ। ତ ଯାଇକି ମଟନ୍ଟା ନେଇକି ଆସିଲୁ, ଫିଷ୍ଟ ଆରେଞ୍ଜମେଣ୍ଟ ଚାଲିଛି। ଆଉ
ଏ ଧୁଆ ଦେଖନ୍ତୁ,
ପୁରା ମଟନ୍ଟା ପୁରା ବଛା ହେଇକି ଆସିଛି ମଟନ୍ଟା।
ଦେଶୀ ମଟନ୍, ଦେଶୀ ଖାସି।
କ୍ୟାମେରା ପଛରେ ଯିଏ ଅଛନ୍ତି ତାଙ୍କ ଭଏସ୍ ଶୁଣିକି ଜାଣିପାରୁଥିବେ ସେ କିଏ କହୁଛନ୍ତି। ଆଉ ଚିକେନ୍ ପିସ୍ ଭଳିଆ ଦେଖାଯାଉଛି।
ହଁ, ଚିକେନ ଗୋଡ଼ ଭଳିଆ ଦେଖାଯାଉଛି।
ଚିକେନ୍ ଗୋଡ଼ ଭଳିଆ ଦେଖାଯାଉଛି। ପୁଣି ଆମେ ସେମିତି ଯେମିତି ଆଗରୁ ବ୍ଲଗ୍ ବନାଉଥିଲୁ ସେମିତି ବନେଇବୁ ବ୍ଲଗ୍ସ। ତ I Hope ଆପଣମାନେ ସେମିତି ଆଗ ଭଳିଆ ମାନେ ଭଲ ପାଇବା ଦେବାକୁ ଆଶା ବିଶ୍ୱାସ ଅଛି। ଦେଖାଯାଉ କ'ଣ ହେଉଛି।
ଭିଡ଼ିଓ ପଡ଼ିଲେ ସବୁ ଦେଖିବେ, ପିଲା ପୁରା ଉତ୍ପାତ ହେଇକି ରହିଛନ୍ତି। ରେଡି ରେଡି ଧୁଆ ହେଇକି କେତେ କିଲୋ ଆସିଛି?
ବହୁତ
8 କିଲୋ ବୋଧେ।
ଦେଖିଲେ ଦେଖିଲେ ଯେ ଆମେ ଛଅ ପାଞ୍ଚ ଜଣ ପିଲା
ସଇଲା, ରେଡି ରେଡି ରେଡି। ଆଳୁ ଫାଳୁ ଅଛି ଆଉ।
ବହୁତ ବି ହେଇଯିବ, କିଏ ଖାଇବ ମଟନ୍ ଅଧିକ।
ଆଜିର ପାଗଟା ଦେଖନ୍ତୁ, ଅଲଗା ପ୍ରକାର ପାଗ, ମେଘ ଉଠେଇକି ମେଘ ହେଇକି ଗଲାଣି। ଏ ପାଗ ତ ମଟନ ପୁରା ଉଡ଼ିବ ଆଉ।
ଏ ଯେଉଁ ପାଗରେ ସିନା ଦିନରେ ହେବାର ପ୍ଲାନିଂ ଥିଲା, ଦିନରେ ଆଜି ସମସ୍ତଙ୍କର ମାନେ ଏକ୍ଜାମ୍ ଥିଲା ଆଉ କାମ ଫାମ ପିଲାଙ୍କର ସବୁ ଥିଲା।
କାମ ପଡ଼ିଗଲା,
ତ ଆମର ସବୁ ମାନେ ପ୍ରାୟ ପିଲାଙ୍କର ଏକ୍ଜାମ୍ ଫେକ୍ଜାମ୍ ଥିଲା, ତ ସେଇଥିପାଇଁ ଆମେ ସବୁ ମାନେ ବନେଇ ନଥିଲୁ, ଦିନରେ ସେ ନେଇ ରହିଗଲୁ। ତ ସନ୍ଧ୍ୟାବେଳେ ଚନ୍ଦ୍ର ଆସିକି ପହଞ୍ଚିଲା ଆଉ ସେ ନେଇ ମଟନ୍ଟା ନେଇ ସେ ଯେଉଁ ପାଗଟା ହେଇଛି ଆଜ୍ଞା, ସେ ପାଗରେ ମଟନ୍ର ଟେଷ୍ଟଟା ବହୁତ, ମାନେ ମଟନ୍ଟା ମସ୍ତ ଲାଗିବ।
ପୁରା ଅଲଗା ପ୍ରକାର।
ଦେଖାଯାଉ କେମିତି କ'ଣ, ପ୍ରିପାରେସନ୍ ଉପରେ ଡିପେଣ୍ଡ କରେ କେମିତି ଲାଗିବ। ତ ହଁ, ପ୍ରିପାରେସନ୍ ଉପରେ ଡିପେଣ୍ଡ କରେ, କାରଣ ମଟନ୍ ତ ପୁରା ମସ୍ତ ଆସିଛି, ହେଲେ ପ୍ରିପାରେସନ୍ କେମିତି କ'ଣ ମାନେ ହେଉଛି, ମୁଁ ବନେଇ ପାରୁଛି ନାହିଁ ସେଇଟା ଦେଖିବା ବାକି ରହିଲା।
ଆଗକୁ ଦେଖିବେ ଆଉ, ବ୍ଲଗ୍ରେ କଣ୍ଟିନ୍ୟୁ ରହୁଥାନ୍ତୁ ଆଉ ଦେଖିବେ ଆଗକୁ।
ଚାଲ, ଆମର ତେଲ, ହଳଦୀ ଆଉ ଲୁଣ ପଡ଼ିକି ଗୋଳା ହେଇଗଲା।
ଆଉ କଣ
ଆ ଦେହରେ ଆହୁରି ଜିନିଷ ମ୍ୟାରିନେସନ୍ ପାଇଁ ଯିବୁ, ବଜାର ଯିବୁ, ନେଇକି ଆସିବୁ। ଖାଲି ମଟନ୍ଟା କାଳେ ଖରାପ ହେଇଯିବ, ସେଥିପାଇଁ ଗୋଳା ହେଇକି ରଖା ହେଇଗଲା।
ପୁରା ମ୍ୟାରିନେସନ୍ ହେଇକି ରହିଲା।
କୋଉଟା ବର୍ତ୍ତମାନ ଆମର ଆସି ସମସ୍ତେ ବସି ଯାଇଛନ୍ତି ଫିଷ୍ଟ ପାଇଁ, ଆଉ ଦୀପୁ ଏଠି ବସି ଯାଇଛନ୍ତି, ଆଉ ବବୁଲୁ ପୁରା ଫିଷ୍ଟର ମ୍ୟାନେଜର।
ଛତୁଆ ଯଦି ଥିବ କଣ ପ୍ୟାକେଟ ନେଇ ଆସି ପିଇଦେବା ରାତିରେ। ଆଉ କଣ
ମାନେ ଫିଷ୍ଟ ସାଢ଼େଟା, ଟାଇମ୍ଟା ଟିକେ ଦେଖାନ୍ତୁ,
9ଟା ବା ଆଉ
ଟାଇମ୍ ଟିକେ ଦେଖ। ଟାଇମ୍ ଆସିକି ହେଲାଣି 8:03।
ଆମେ 8ଟା
ଏପର୍ଯ୍ୟନ୍ତ ଫିଷ୍ଟର ମାନେ ସେତିକିବେଳେ ଆମେ ଆରେଞ୍ଜ କରି ରଖିକି ଆସିଛୁ, ହେଲେ ଏପର୍ଯ୍ୟନ୍ତ କିଛି ଜିନିଷପତ୍ର ଆସିଛି। ଲାଇନ୍ଟା ବି ପୁରା ପଳେଇ ଯାଇଛି, ଦେଖିପାରୁଥିବେ ଅନ୍ଧାର, ଲାଇନ୍ ପଳେଇ ଯାଇଛି। ତ ସେଇଥିପାଇଁ ଆମେ ସବୁ ବସିଛୁ। ଏପଟେ ଆରେଞ୍ଜମେଣ୍ଟ ଚାଲିଛି ବହୁତ ଜୋର ଆକାରରେ। ସେମାନେ କିଛି କହିବେ?
କଣ କରିବା, ବାଜିଲାଣି 8ଟା ଆଉ ସରୁ ସରୁ 3ଟା।
ଇଏ ପିଲାଟି ବାହାରୁ ଆସିଥିବା ଖୁସିରେ ଆମେ ଆଜି ଫିଷ୍ଟ କରୁଛୁ।
ମଟନ କରୁଛୁ, ଦଉଛି ମଟନ ଦଉଛି, ମଟନ ଦେଇଛି ଆମ ଘର ପ୍ରତିଷ୍ଠା ପାଇଁ।
ଘର ଇଏ ପିଲାଟି ଯାଇଥିଲେ ଓଜେଇ ଦେବା ପାଇଁ।
ଯା, ଆଜି ଗୋଟେ ଦିନ ସଇଲା ଅଛି ଆଉ ଆର ମାସ ଏଇଟା ପାସ୍ ହେଇଯିବ ବର୍ଷା ଦିନ, ଏଇଟା ପାସ୍ ଖରା ହେଲେ ଫେଲ ସତ।
कौन है ये लोग? कहां से आते हैं ये?
ଠାକୁର ଡାକେ ସତ।
ପର୍ଯ୍ୟନ୍ତ ଆମର ଫିଷ୍ଟର ମାନେ ଆରେଞ୍ଜମେଣ୍ଟ ଚାଲିଛି। ଆମର ସେ ଛାତ ଉପରେ ହେବ, ସେ ଯେଉଁ ଉପରେ ଛାତ ସେଇଠି ହେବ ଫିଷ୍ଟଟା।
ପିଲା ସବୁ ବସିଛନ୍ତି। ଏପର୍ଯ୍ୟନ୍ତ କିଛି ମାନେ ଯୋଗାଡ଼ ଫୋଗାଡ଼ ହେଇକି ଥୁଆ ହେଇଛି। ଯୋଗାଡ଼ ହେଇଛି ମାନେ କଟାକଟି କିଛି ହେଇନି, ଖାଲି ମଟନଟା ଆସିକି ଥୁଆ ହେଇଛି।
ଆରେ କିଛି ହେଇନି, ମୋ ଯୋଗାଡ଼ ହବ କଣ? ଟୋଟାଲ ତ କିଛି ହେଇନି।
ମଟନ ବି ଆସିନି।
ଏ ମଟନ ଆସିଯାଇଛି, ମଟନ ଧୋଇକି ରଖିଛି, ପାଗଳ ନା ଭାଇ।
ମଟର ଆସିଛି।
ଆଉ
ଆଚ୍ଛା, ଆଉ ତା ଷ୍ଟୋଭରେ ବସ।
ମେଣ୍ଢା ମେଣ୍ଢା, ମଟନ ନୁହଁ, ମେଣ୍ଢା ସେ।
ସିଝି ଲଙ୍କା ଲୁଣ।
ଫାଇନାଲି ଆମର ଆସିକି ଜିନିଷପତ୍ର ଥୁଆ ହେଇଯାଇଛି ଦୀପୁଙ୍କ ଘରେ ଫିଷ୍ଟ ପାଇଁ। ବବୁଲୁ ଆଉ ଲିଟୁ ଆସି ଠିଆ ହେଇଛି।
8ଟା ବେଳେ ରୋଷେଇ ଷ୍ଟାର୍ଟ ହେଇଯାଇଛି, ଟିକେ ଲେଟ୍ ହେଇଯିବ, 3:30 ହେଇଯିବ ରାତି।
ଜିନିଷପତ୍ର ଆସି ଥୁଆ ହେଇଯାଇଛି। ମଟନ୍ ତ ଟିକେ ଗୋଳା ଗୋଳିକି ଥୁଆ ହେଇଛି, ମାନେ ପ୍ରିପାରେସନ୍ ହେଇକି ଥୁଆ ହେଇଛି। ବାସ୍ ଖାଲି କଷା ହବ ଆଉ ଖିଆ ହବ, ବାସ୍ ଏତିକି ହେଉଛି ବାକି। ଚାଲନ୍ତୁ, ଆମର ମାନେ ଟିକେ ରାତି ଟିକେ ଲେଟ୍ ହେଇଯିବ ଯଦି। ଛାତ ଉପରେ ଚଳିବନି, ଘରେ ହବନି, ଘରେ ହବନି କହୁଛନ୍ତି।
କଣ ଲିଟ ବାହାରୁ ଆଇଛି ଆଉ ସେଇ ଖୁସିରେ ଦଉଛି, ଆଣି ଦଉଛି 9ଟା ବେଳେ ଚିକେନ।
ଚିକେନ ତ ଚିକେନ ଖାଇ ଖାଇ ବାଟରୁ ଚିକେନ ଖାଲି ବାହାରୁଛି ୟାର।
ମଟନ।
ଭାଇ, ସିଏ ଗୋଟେ ଦେଖୁନୁ।
ପଇସା ଲଗେଇ ଦେଇଛନ୍ତି ହାରିଯିବି।
ଏଇ 18 ଟଙ୍କା ଲଗେଇଛି ସେ କହୁଛି।
18 ଟଙ୍କା, 13 ଟଙ୍କା 50।
ମାନେ କଣ, ମାନେ କୋଉଥିରେ ଲଗେଇଛି?
ଜିତିଲେ କେତେ ଟଙ୍କା ଜିତିବ କଣ?
ଡ୍ରିମ୍ ଇଲେଭେନରେ।
60 ଟଙ୍କା।
ଆଉ କିଛି ନାହିଁ, ଭାତ ନାହିଁ, ପଛରେ ହବ। ତମେ ମଟନ୍ ଆଗେ। ତ ବର୍ତ୍ତମାନ ବବୁଲ ଆଉ ଲିଟ ବସି ତାଙ୍କର ପିଆଜ ଫିଆଜ କଟାକଟିରେ ଲାଗି ପଡ଼ିଛନ୍ତି। ଏବେ ଦୀପୁ ଏ ଭାତ, ଦୀପୁ ଆଉ ଶିବୁନ ଆଜି ଭାତ ବନେଇବେ। ଆଉ ଚନ୍ଦ୍ର ସେଠି ବସିଛି।
ଘରୁ ଭାତ ମୁଠାଏ ମୁଠାଏ ନେଇ ଆସ, ଆମେ ଯୋଉ ବନେଇବୁ।
ଚନ୍ଦ୍ର ବସିଛନ୍ତି ପୁରା ସ୍ପେଶାଲ ମଟନ୍ କରି, ମଟନ୍ ସ୍ପେଶାଲ କରି ବନେଇବା ପାଇଁ ଚନ୍ଦ୍ର।
ବାପୁ ଏପଟେ ବସିଛି। ମୁଁ ଦେଖା
ଭ୍ୟୁ କାଇଁ?
ଆଉ ହେଇ ବାପୁ ହେଇ ବସିଛନ୍ତି।
ବାପୁ, ତୁ ସେ ମୁଁ ତ ସେ ହାତ ଆଡ଼େ ଖୋଜୁଛି।
ବାପୁ ବହୁତ ବ୍ଲଗ୍ରେ ଦେଖିଥିବେ, ବାପୁ ଫୋନ୍ କିଣିନଥିଲେ। ବାପୁ ଗୋଟେ ଆମର ଏଇ ଆମ ବାପୁ ଗୋଟେ ନୂଆ ଫୋନ୍ ନେଇ ଆସିଛନ୍ତି।
ଆଇଫୋନ୍ କିଣିଛି, iPhone 6 6
ଦେଖେଇବେ ହାତକୁ, ହାତକୁ ଦେଖା।
ଆଇଫୋନ୍ 6।
ନୂଆ ଫୋନ୍ ଗୋଟେ କିଣିଛନ୍ତି, ଦେଖିପାରୁଥିବେ।
ୱାନ୍ ସାଇଡ୍ ଲଭ୍ରେ ପଡ଼ିକି ନେଇ ଯାଇଛନ୍ତି ଫୋନ୍।
ଏ ଭାଇ ଭାଇ, ଏ ମନା କଲି।
ଦେଖିପାରୁଥିବେ ଗୋଟେ ଫୋନ୍, ବଢ଼ିଆ ଫୋନ୍, ସୁନ୍ଦର ଫୋନ୍ଟା ହେଇଛି, ଭଲ ଫୋନ୍। ହଁ, Oppo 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 phone.
ପକେଇକି ଟେଷ୍ଟ କରିବା, drop test.
ନା, ସବୁ ଟେଷ୍ଟ ହବ। ୱାଟର
ୱାଟର ଟେଷ୍ଟ କର।
ଆଉ
ଯୋଉ ଇଏ।
ଆପଣ ଧରୁଛୁ ସେତେବେଳେ କରୁନୁ।
ଟିକେ ଦବୁନି, ଟିକେ ଦବୁ ନା, ଟିକେ ଦବୁ ନା, ଟିକେ ମୁଁ କହୁ ବାପୁ, କହ
ନା।
ମତେ ଦଉନୁ।
ଏ ନା ନା, ଏ ଭାଇ।
ବାପୁ, ମୁଁ ବାପୁ କିଛି ବାପୁ କହୁ ବାପୁ। କଣ ହେଇଛି, କଣ ହେଇଛି, କଣ ହେଇଛି କି ବାପୁ ୱାନ୍ ସାଇଡ୍ ଲଭ୍ କଲାଣି?
ୱାନ୍ ସାଇଡ୍ ଲଭ୍ରେ ପଡ଼ିକି।
କିଡନୀ ଫୁସଫୁସ ଦିଟା ଖରାପ।
ତ ବହୁତ ଦିନ ଏଭଳିଆ ସବୁ ମଜା ହେଇନଥିଲା, ମସ୍ତି ହେଇନଥିଲା। ତାପରେ ସେଇଥିପାଇଁ ବ୍ଲଗ୍ ଆଜି ଷ୍ଟାର୍ଟ ହେଇଛି। ଆଉ ଆ ପରଠୁ ବହୁତ ମାନେ ବ୍ଲଗ୍ ଆସିବାକୁ ଟ୍ରାଏ କରୁଛୁ, ବହୁତ ସାରା ବ୍ଲଗ୍ ଆଜି ଆଣିବୁ। ଇଏ ଦେଖିନା ଖସା ଦିଅ, ସବୁବେଳେ ନବେ ଅପେକ୍ଷା କରିତେ 3:30 ଖାଇବେ।
ହଁ, କେଡ଼େ ବଡ଼ ହାଣ୍ଡି?
ହେଇ, ଏଠି ଟିକେ କଷା ଆଣିବୁ।
କଷା ବଡ଼ ଆଣିବ, କଷା।
ନା, ହାଣ୍ଡି ଗୋଟେ, ଖଡ଼ିକା ଗୋଟେ।
ଖଡ଼ିକା ଗୋଟେ, ଇଏ ଗୋଟେ ଆଣିବୁ।
ଆଉ ଡାବୁ ଆଣିବୁ, ଡାବୁ ଆଣିବୁ, ଡାବୁ ଆଣିବୁ।
ଆଉ ରୋଷେଇ ହେବ କୋଉ ଜାଗାରେ ଦେଖେଇବେ ନା? ଡାବୁ ଦରକାର ନାହିଁ।
ଡାବୁ କଣ? ତୁ ଆସୁନା।
ଆଉ ରୋଷେଇ ହେବ କୋଉ ଜାଗାରେ?
ଗୋଟେ ପାଲ ପାଲ ଦିଅ।
ଆମ ତ
ଗରିବ ଅନୁଷ୍ଠାନ ଦେଖିପାରୁଥିବେ,
ତୁ ମୋ ସହିତ।
ରୋଷେଇ ହେବା ପାଇଁ ଜାଗା ଆମର ଜାଗାଟା ହବ।
ରୋଷେଇ ହବାକୁ ଜାଗା ନାହିଁ।
ବର୍ଷା ପକଉଛି, ଦେଖିପାରୁଥିବେ, ପାଗ ପୁରା ଅଲଗା ପ୍ରକାର ବର୍ଷା ପକଉଛି। ରୋଷେଇ ହେବାକୁ ଜାଗାଟା ଦେଖନ୍ତୁ କୋଉ ଭଳିଆ। ଏ କ୍ରିଏଟର ବାଇ ଶିବୁ।
ଭାତ ଭାତ ହବ ବା।
ନା, ଆଇଁଷ କରିଦବ ପା ତାକୁ। ନା, ତା ଦେହରେ ଛୁଆଁ କରିବ ତମେ।
ଛୁଆଁ ହବ।
ହଁ।
ଏଇଠି ହବ।
ନା ନା।
ମିଳିବନି।
ଏଇ ପିଣ୍ଡାରେ କରୁଛୁ ଆଉ।
କୋଉ ପିଣ୍ଡାରେ? ଏଇ ପିଣ୍ଡ
ହଁ, ଏଇ ପିଣ୍ଡାରେ।
ହେଇପାରିବନି ଭୋଜି, କେହି ଆଉ ଖାଇପାରିବେନି।
ତୁ ବ୍ୟସ୍ତ ତୁ ବସ।
ପାଣି ନେଇକି ଆସିବା।
ଭାତ ପରେ କରିବ।
କାମ କରିଦବ ନା, କିଏ ନ କରିବେ ନାହିଁ, ଆମେ କରିବା ନା।
ତୁ ବାପୁ ଏକାଟିଆ କରିବୁ ସବୁ? କୋଉ ରୋଷେଇ କରିବୁ ଆଜି ତୁ?
ମଟନ।
ଖାଲି ଗରମ ପାଣିଟା ତୁ କରିବୁ ଆଜି। ବାପୁ ଖାଲି ଆଜି ଗରମ ପାଣିଟା କରିବ, ଆଉ କିଛି ଦରକାର ନାହିଁ। କ'ଣ କରିବା ପୁଣି? ବାପୁ, ତମ ଫୋନ୍ଟା ଟିକେ ଦେଖାଉନି, ଦେଖେଇ ଦିଅ ଆମ ଭିଉର୍ସକୁ କେତେ ଲକ୍ଷ ହେଲା।
କିଛି ନାହିଁ। ଘରେ ଖାଉନା।
ଦେଖନ୍ତୁ, ବାପୁ ଗୋଟେ କିଣିଛି, 13 ଲକ୍ଷ ଟଙ୍କା ନେଇଛି।
ଓ, ଆମର ଗୋଟେ ହାଣ୍ଡି ନାହିଁ।
13 ଲକ୍ଷ ଟଙ୍କା ନେଇଛି।
ହାଁ, ହାଣ୍ଡି ହବନି କରିବା ପାଇଁ ଆଇଁଷ।
ଫୋନ
କେତେ କଷ୍ଟରେ ଦେଖିପାରୁଥିବେ, ଭାତ ଗୋଳା ଗୋଳି ଚାଲିଛି। ନଈ ମଧ୍ୟରେ ପ୍ରବେଶ କରୁଛି।
ଆରେ ସକାଳୁ ଯୋଉ ସୋଦା ଭାତର ତଳକୁ ଯାଇତେ ଗଳା ସକାଳୁ ଗଗଲା ତାକୁ ସୋଦା ସୁଧିବାକୁ ପ୍ରସ୍ତୁତ ସୋଦିବ କାଲି ସକାଳୁ।
ସେ ହାଣ୍ଡିରେ ଇଏ କରିଦେଇଥାନ୍ତେ, ତାପରେ ଫୋପାଡ଼ି ଦେଇଥାନ୍ତେ ତଳକୁ।
କହୁଛନ୍ତି ଫୋପାଡ଼ି ଦେଇଥାନ୍ତା ତ,
ହାଣ୍ଡି।
କହୁଛନ୍ତି ତଳକୁ ଫୋପାଡ଼ି।
ଇଏ କର, ହାଣ୍ଡି ହାଣ୍ଡି ଆଣ, ସେ ହାଣ୍ଡି ଆଣ, ସେ ହାଣ୍ଡି ସେ ହାଣ୍ଡି ନ, ସେ ହାଣ୍ଡି ନ, ସେ ହାଣ୍ଡି ନ, ସେ ହାଣ୍ଡି ନ, ହାଣ୍ଡି ନ।
ଦେଖିପାରୁଥିବେ, ଆମର ବର୍ତ୍ତମାନ ଏଠି ତେଲ ପଡ଼ି ରେଡି। ଦେଖିପାରୁଥିବେ, ଏଠି ଭାତ ହେଇକି ରେଡି। 2 କିଲୋ ମଟନ, 2 କିଲୋ ଆଳୁ, 2 କିଲୋ ରସୁଣ, 2 କିଲୋ ପିଆଜ।
କେମିତି କିଲେ?
ତେଲ ପଡ଼ି ନଥିଲା ଆହୁରି।
ତେଲ ପଡ଼ିଥିଲା।
କଣ କେତେ ତେଲ ଖାଉଛି?
ହଁ, ସିଏ ଗୋଟେ ସେଠି ଶୋଇକି ଖାଲି।
ବବର ଭଳିଆ ହଉଛି, ନେଇକି ଟିକେ ବାପୁ, ଥଣ୍ଡା ଟିକେ ନେଇ ପିଇବା ବାପୁ।
ବାପୁ ଯା, ବାପୁ ଖାଲି ଗେମ୍ ଖେଳ, ତୋ ଛଡ଼ା ଆଉ କିଛି କାମ ନାହିଁ।
ମୋର ବରମୁଣ୍ଡା ଗ୍ୟାଙ୍ଗ ଷ୍ଟାର୍ଟ
ଓ ହେଇଲୋ, ବରମୁଣ୍ଡା।
ଓ ହେଇଲୋ, ବରମୁଣ୍ଡା।
ନା କିଉଟୁ ମୁଣ୍ଡା। ଗୋଟା ମସଲା ପଡ଼ିନି।
ନା, ଗୋଟେ ମସଲା ପଡ଼ୁନି, ଗୋଟେ ମସଲା କୋଉଠି?
କିଏ ନେଇଗଲାଣି ଗୋଟା? ଦେଖିପାରୁଥିବେ ବର୍ତ୍ତମାନ ଆମର
ପୁରା ସାଙ୍ଗେ ସାଙ୍ଗେ ଆଳୁଟି ଏବେ ଭଜା ହେଇଯିବ।
ତୁ ଧୋଇକି ପକେଇବୁ।
ଓ ସେ ଯୋଉ କ୍ରିକେଟିଆ ପାଣି।
ହାଣ୍ଡିରେ ଇଏ କଲନି।
ହାଣ୍ଡିରୁ କାଢ଼ି ହବନି ଆଳୁ।
ଆଳୁଟା କଢ଼ାଇ, ଆଳୁଟା ଛାଣି କୋଉଠି ରଖିବ କୁହନି? ପେପର ଉପରେ।
ହଁ।
ମୋ କଥା ମାନ, ପେପରଟା ଗୋଟେ ଇଏ କରିଦିଅନି।
ନହେଲେ ଏଇଟା ରଖିବ।
କୋଉଥିରେ? ଧୀରେ ଧୀରେ
ଏ ମସ୍ତ ଆଳୁ ଭଜା ହବ ଏବେ ଆମର। ଅଳ୍ପ ଅଳ୍ପ ଭିଡ଼ିଓ, ଏତେ ଏତେ ବଡ଼ ବଡ଼।
ସବୁ ପଡ଼ି ରେଡି। ଏପଟେ ପିଆଜ କଟା ହେଇକି ରେଡି, ଦେଖିପାରୁଥିବେ। ବର୍ତ୍ତମାନ ପିଆଜ ପଡ଼ିବ, ତାପରେ ଏଠି ଆମର ଇଏ ହେଇକି ରେଡି।
ଟ୍ରଚ୍ ଦେଖି ମାରିବି।
ହେଇ ଦେଖନ୍ତୁ।
ସିଏ କହୁଛି ମୁଁ ଇଏ ଖାଇବି, ପିଠା ଖାଇବି। କହୁଛି ପିଠା ଖାଇବି। ଆମ ନାଁ ତ ହେଇଯିବ, ଆମେ ଆମ ଜିନିଷ ନା ଆମ ନାଁ ହେଇଗଲା।
ଘୋଡ଼ା।
ଏବେ ଦୀପୁର ଲାଷ୍ଟ ଗୋଟେ କଂସା ଆସିବ, ମୋର ଗୋଟେ କଂସା ଆସିବ, କଂସା ଆମ ନାଁ, ଆଉ ସବୁ ଜଣା।
ଏ ସରୁ ସରୁ ମିନିମମ୍ ସାନଟା, ସରୁ ସରୁ ମିନିମମ୍ 10:30, ମିନିମମ୍ଟା 10:30।
ଏବେ ବାଜିଲା କେତେଟା? 10, 10:30, 10:30, 10:30।
ଦରକାର ନାହିଁ ଲୁଣ, ଡାଇରେକ୍ଟ ପାଖରେ ଶେଷ ସମସ୍ତେ
ହଁ,
ବିନା ଲୁଣରେ।
ନା ଦବନି ସେ ଲୁଣ।
ପାଗଳ, ଲୁଣ ଏତେ ଦବ
ଏ ମୁର୍ମୁ, ଲୁଣ ପ୍ୟାକେଟ୍ ଅଛି,
ହଁ, ଲୁଣ ତାଙ୍କର ଯାଇ ଗଲାଣି।
ଦେଇନି ଗୋଟେ ଆଣି।
10 ଟଙ୍କା।
10 ଟଙ୍କିଆ ଲୁଣ।
ହଁ।
ଯେତେ ସବୁ ଦିଅ, ହେଲି କାଇଁ ନିଅନି।
ନା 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 ନା, ଥାଉ।
ପାଣି ମାଗଣା, ପାଣି ପଇସା।
ଆମେ ତମ ଋଣ, ଆମେ ତମ ଋଣଟା ସୁଝି ପାରିବୁନି।
ତମ ଋଣ ଆମେ ଭୁଲିବାକୁ ପାରିବୁ, ତମେ ଜମା ଦିଅନି।
ପିଇଛନ୍ତି, ପିଇଛନ୍ତି।
ଧନ୍ୟବାଦ ଧନ୍ୟବାଦ। ଏତେ
ବାସ୍ ବାସ୍, ଲୁଣ ତ ହଳଦୀ ସେତିକି ଦିଅ, ହେଇଯିବ।
ଲୁଣ ପଡୁନି ଭାଇ, ଲୁଣ ଟୋଟାଲ ନାହିଁ ଲୁଣ ଗୋଟେ।
ଶିବୁନୁ ବସିଛି ମୋ ପାଖରେ, ରିଙ୍କୁଆ ବସିଛି ମୋ। ଶିବୁନୁକୁ ଦିଆହେଲା, ସିଏ ତା ଦେହରୁ ଗୋଟାଏ ମତେ ମୋ ଆଡ଼କୁ ପକେଇଦେଲା, ରିଙ୍କୁଆ ତା ଆଡ଼ୁ ମୋ ଆଡ଼ୁ ଗୋଟାଏ ପକେଇଦେଲା।
ତୁ ବାସ୍ 10-12 ପଟ ପୋଡ଼ି ଖାଇଛୁ।
ଟୋଟାଲ 6 ପହଣ୍ଡ, 4 ପହଣ୍ଡ ମୁଁ ନେଇଥିଲି। ରିଙ୍କୁଆ ସେଠୁ ଗୋଟାଏ ଦେଇଦେଲା, ଶିବୁନୁ ସେଠୁ ଗୋଟାଏ ଦେଇଦେଲା।
ବାସ୍ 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 ବାସ୍, ସେତିକି ସେତିକି ସେତିକି।
ଲକି ବୁଝୁନୁ ତୁ
ଏତେ ଲୁଣ ହେଇଯିବ।
ହୁଁ,
ଆସିବୁନି ଟିକେ ଜଲ୍ଦି। ଏ ମୁଁ
ରଖିଥା ରଖିଥା, ଗୋଟେ ସାଇଡ୍ ଯିବା ରହିଥା।
କଣ କରିବ କଣ?
ଏଇ
ଫାଇନାଲି ଏବେ ଆମ ମଟନଟି ପଡ଼ୁଛି ଆ ଦେହରେ ପୁରା।
ଅଲଗା ପ୍ରକାର ଦେଖାଯାଉଛି। ଗୋଳେଇ ପାରିବ ନା ତାକୁ?
ହୁଁ, ସବୁ କରିଦେମି ପକ୍କା। କେତେ ମଟନ? 250 ମଟନ ହବ
250।
ଆଉ 250 ହବ।
ନା।
250 ବି ହବନି।
240, 240 ଗ୍ରାମ।
350 ହବ, 250 350।
249 ଗ୍ରାମ।
ହଁ, ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ମଟନ ପୁରା ଗୋଳା ଗୋଳି ହେଇକି ପୁରା ରେଡ଼ି ହେଇଯାଇଛି। ଆଉ ଏବେ ବାସ୍ ଏବେ ଆମ ପିଲା ସବୁ ଧୀରେ ଧୀରେ ବସୁଛନ୍ତି ଆଉ ଖାଇବା ପାଇଁ ପୁରା ରେଡ଼ି ପୁରା ସବୁ ଛୁଆ ଆମର। ବାସ୍ ପ୍ରିପାରେସନ୍ ସରିବ। 2 କିଲୋ ମଟନ୍ ଦେଖନ୍ତୁ ପୁରା କଷା କଷି ପୁରା ଚାଲିଛି। ସରିଲା ପରେ ବାସ୍ ପ୍ରିପାରେସନ୍ ଖାଇବା ୱାଇଜ୍ କେମିତି କ'ଣ ଟେଷ୍ଟ ହେବ କ'ଣ ନାହିଁ, ତ ସବୁ କିଛି ଜଣେ ଚନ୍ଦ୍ର ଫୋକସ୍ କର କ୍ୟାମେରା କେମିତି।
ଆଉ ଟିକେ ଲୁଣ ପକେଇଦେବା
ହଁ,
କୁହନ୍ତୁ।
ମାନେ ଲୁଣ ସେତିକି ହେଇଯିବ ନା ଆଉ ଟିକେ ଦିଅ?
ଏଟା ରହିଗଲା ଦେହରେ ନା ଲୁଣ ଥାଉ, ଲୁଣିଆ ଦେଖିକି ଦେବା ଥାଉ।
ଏ ର ର, ଏଇଟା ଦେ ନା ଲୁଣିଆ ହବ, ତଣ୍ଟିରେ ଇଏ ହେଲା ଦିଆ ହବ।
ମଟନ ବିଷୟରେ କିଛି କୁହନ୍ତୁ।
ମଟନ୍ ବା ଚାଲିଛି ରୋଷେଇ, ଅଧା ମାନେ କାର୍ଯ୍ୟକ୍ରମ ହେଇଛି, ଆଉ ଅଳ୍ପ ଅଛି, ଆଉ କଣ ହବ।
କେମିତି ପୁରା ରେଡ଼ି ହେଇଯାଇଛି ଆଉ ରସୁଣ ଫସୁଣ ପଡ଼ି ପୁରା ମଟନ୍ ପୁରା ଅଲଗା ପ୍ରକାର ଟେଷ୍ଟ।
ଏଇଟା ରସୁଣ ପଡିଛି ହେଇ।
ଏ ଦିଟା ରସୁଣ ଭାସୁଛି ପୁରା।
ପ୍ରିପାରେସନ୍ ଚାଲିଛି ମଟନ୍ ପୁରା ତେଲ ମାନେ ରୋଗନଟା ଦେଖିପାରୁଥିବେ ଧୀରେ ମାନେ
ରସୁଣକୁ ପାଖୁଡ଼ା କରି ପକେଇବୁ।
ଏ ସେ
ମସଲା ଏମିତି ହେଇଛି, ରୋଗନଟା ଉପରକୁ ପୁରା ଉଠି ଆସିଛି। ଦେଖାଯାଉ ଖାଲି ଖାଇବା ଟେଷ୍ଟଟା କେମିତି ହେବ, କ'ଣ କେମିତି କ'ଣ ହେବ ଆପଣଙ୍କ ସେୟାର କରିବେ। ଏଟା ହେଉଛି ପୁରା ଲକି। ବର୍ତ୍ତମାନ ଲକିଙ୍କ ଉପରେ ଫୋକସ୍ କରନ୍ତୁ। ଲକି କିଛି କୁହନ୍ତୁ।
କିଛି କୁହନ୍ତୁ।
ନା, ଭଲ ନାହିଁ।
କିଛି କୁହନ୍ତୁ।
ନା, ଆମେ କ'ଣ କରିବୁ?
ମଟନ ଖାସିୟତ।
ମେନ୍ ପୂଜାରୀ ଆମ ଏ ପଞ୍ଚାୟତରେ କେହି ନଥିବେ ଏଭଳିଆ ପୂଜାରୀ।
ଆଉ ତମ ଭଳିଆ ବି ଖାଇବା ବାଲା ପଞ୍ଚାୟତରେ କେହି ନଥିବେ, ତମେ ପଛରେ ସଭାପତିରେ ଆସି ପହଞ୍ଚ। ନନା ଦେଖନ୍ତୁ ଟିକେ, ନନା ଟିକେ ଦେଖି।
9ଟା ହାତରେ, 10ଟା ହାତରେ।
ସେଇখানে ଟିକେ ପକେଇଦେ।
ଏଇ ମଟନଟା ଦେହରେ ପାଣିଟା ଦେଇ ବୁଝିଲ, ସିଟି ଟିକେ ମାରିଦେବା।
ଓ ଏକ ନମ୍ବର।
ଲାଇଟ୍ ଅନ୍ ନାହିଁ ସେ ଫୋନ୍ ନା କଣ ଜଳୁଛି ଏତେ ସ୍ଲୋ?
ମୁଁ ପ୍ରେସର ଗୋଟେ ମାରିଦେବି ପା, ଗୋଟେ ସିଟି ମାରିଦେବି ବୁଝିଲ।
ମୋର ୟେଲୋ। ଆଉ ତୋ ଲାଇଟ୍ ଏତେ କମ୍ ଜୋର ଜଳୁଛି
ଟିକେ ଅଳ୍ପ
କର।
ତୋର।
ମୋର କମ ଦଉ, ମୋର ଆଇଫୋନଟା। ଆଉ
କ'ଣ ହେଲା? ଆଉ 15 ମିନିଟ୍।
କଣ ପ୍ରେସର ମରା ହବ, ସଇଲା ଆଉ।
ତ ଫାଇନାଲି ଏବେ ଆମର ମଟନ୍ ମାନେ 60% କମ୍ପ୍ଲିଟ୍। ଆଉ ଏବେ ସେ ହାଣ୍ଡି ରହିଛି, ସେ ହାଣ୍ଡି ଭିତରେ ପଶିବ। ପ୍ରିପାରେସନ୍ କାମ ଏବେ ଷ୍ଟାର୍ଟ ମାନେ ସରି ସାରି ଗଲାଣି ଅଲମୋଷ୍ଟ ଏବେ କମ୍ପ୍ଲିଟ୍।
ସଳିତା ହେଲା ପୂଜାରୀ।
ଲିଫ୍ଟଟା ଦେଖନ୍ତୁ କୋଉ ଭଳିଆ ଅବସ୍ଥାରେ ଠିଆ ହେଇଛି।
ମତେ ଦେଖା, ମୁଁ ଗଞ୍ଜି ପିନ୍ଧିଛି।
ଶିବୁନା ଦେଖିପାରୁଥିବେ। ଶିବୁନା କିଛି କହିବ ମଟନ୍ ବିଷୟରେ ଦୁଇ ପଦ?
ଏ ମୋର ସେଟା କାଟିଦବୁ।
ଗଞ୍ଜା
ଦୁଇ ପଦ ମଟନ୍।
କହୁଛି ଗଞ୍ଜାମ।
ଯୋଉ ଆମର ରିଟଙ୍କ ବିଷୟରେ, ରିଟ ବାହାରୁ ଆସିଥିବାରୁ ଦୁଇ ପଦ ତାଙ୍କ ବିଷୟରେ କୁହନ୍ତୁ।
ଇଏ ବର୍ତ୍ତଘର। ଜୟ ଜଗନ୍ନାଥ।
ଏଇ
ପ୍ୟାଣ୍ଟ ଧୀରେ ଧୀରେ ଖସି ଖସି ଗାଣ୍ଡି ମୁଖରେ ବସି ପହଞ୍ଚିଗଲାଣି।
ଇଏ କି କଥା?
ସତେ ଯେପରି ଅଣ୍ଟା ନଥିଲା ବାଗିଆ ଲାଗୁଛି। ସତେ ଯେପରି ଅଣ୍ଟା ନଥିଲା।
ଅଣ୍ଟା ନଥିଲା। ଆପଣ କିଛି କୁହନ୍ତୁ ଦୁଇ ପଦ ମଟନ ବିଷୟରେ, ଆପଣ ତ ଖାଉନାହାନ୍ତି।
ଆପଣ ଦେଖିପାରୁଥିବେ ରିକୁଆ ଛାତ ଉପରେ ବସିଛି, ସୁଇସାଇଡ୍ କରିବାକୁ ଚାହୁଁଛି, କିନ୍ତୁ ଆମେ କରେଇ ଦଉନୁ।
ମଟନ ବିଷୟରେ ଦିପଦ କ'ଣ କୁହ?
ମଟନ ତ ଖାଇବୁନି ତ ଯିବ
ଯିବେ, ହଁ ଯିବ। ସେଠିକି ଯା, ସେଠିକି ଯାଅ ଭାଇ, ସେଠିକି ଯା।
ରିକୁଆ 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 ବାଇଟା।
ବିଦେଶରୁ ଫେରିଛ, ଦିପଦ କ'ଣ କୁହ?
ବିଦେଶ ଗଞ୍ଜି ଫେରି
ଓଏ, ଏଠି ଗୋଟେ ଭିଡ଼ିଓ ହେଇଛି।
କିଛି କୁହନ୍ତୁ।
ପାଠେ ପରେ ଚନ୍ଦା ଚବେଇ ଦେ।
ଏତେ ଦିନ ପରେ ବ୍ଲଗ ଷ୍ଟାର୍ଟ ହଉଛି, ଦୀପ କିଛି କହିବେ?
ତମ ମୁହଁରୁ ଦିପଦ ଶୁଣିବାକୁ ଚାହୁଁଛି।
ଏତେ ଦିନ ପରେ ଯୋଉ ବ୍ଲଗଟା ଆମର ଷ୍ଟାର୍ଟ ହେଇଛି ଦୀର୍ଘ 8 ମାସ ଖଣ୍ଡ ପରେ,
8 ବର୍ଷ ପରେ ନା?
କହୁନାହାନ୍ତି। ଲକ୍ଷ୍ମୀ ପୂଜା ଯେତେ ଦିନ ପରେ ଯୋଉ ବ୍ଲଗ ଷ୍ଟାର୍ଟ ହେଇଛି କହିବେ।
କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି, ଏତେ ପରିମାଣରେ ଖୁସି ତାକୁ ଭାଷାରେ କହିହବନି।
ଆଉ ତାହେଲେ କହୁଥିଲେ କାହିଁ ପୁଅ?
ବ୍ୟୁଟିଫୁଲ ଓ ଭାଇ।
ମଟନ କଣ ଆଳୁ ଭାସୁଛି? ଆଳୁ କ'ଣ ଅଛି?
ବ୍ୟୁଟିଫୁଲ ପୁରା ରୋଗନ ଦେଖିପାରୁଥିବେ କୋଉ ଭଳିଆ ହେଇଛି।
ସିଝିକି ପଣା ହେଇଗଲାଣି, ଆଉ କ'ଣ ସିଝି ଯାଇଛି କିନ୍ତୁ।
ନା
ସିଝିନି।
ପୁରା ବ୍ୟୁଟିଫୁଲ ହେଇଯାଇଛି ପିସ୍ଟା।
କୋଉ ଗ୍ଲାସ୍ ବାପୁ?
ଗିନା ଗିନା।
ଗିନା କଣ? ତୁ କ'ଣ ଏଇନା ଗିଳିବୁ ନା କ'ଣ? ଗିନା କାଇଁ?
ଏଇ ବାବୁ, ଏତିକି ଝୋଳ ଥିବ କି?
ହେ, ଝୋଳ ଆଉ ଦିଅ।
ହେଇଗଲାଣି ବୋଧେ ମତେ ଲାଗୁଛି।
କଣ 2 କିଲୋ ମଟନ ସେ ଆଧରେ ହେଇଗଲା?
ହୁଁ।
ଏଇ ବଣ୍ଟି ପାଣିରେ ପୁରେଇଦେଲୁ।
କାଇଁ ପାଇଁ ଲୋକ ମୁଁ ଜାଣିଛି ନା ତୁ ଜାଣିଛୁ? ମଟନ ସିଝିନି
ପାଣି ପୁରେଇ ଦେଖୁଛୁ ସିଝିଛି କି ନାହିଁ। ସେ ସିଝିବ, ଆଉ ଗୋଟେ ସିଟି ମାର।
ସେଠି ମାରି ଚାଲୁଥିବା।
ମାରି ଘାଣ୍ଟିଆ ହେଇଯାଉ ଖାଇବା ତ।
ସିଝି ଯାଇଛି କହୁଛ?
ହଁ, ସିଝି ଚର୍ବି ଗୁଡ଼ାକ ଖାଲି ହାଣ୍ଡିରେ ପୁରେଇ ଗୋଟେ ଟିକେ ପାଣି ହାଲକା ଦେବା ନା ଏତିକି।
ସିଝି ଯାଇଛି ବା। ହୁଁ। ଦେଖନ୍ତୁ ଆମ ଡିଲିସିୟସ୍ ମଟନ୍।
ଓ ହେଇ ଦେଖ, ମାଡ଼ ଦେଖ, ଶୁଣ।
ଓ ମାନେ ଟିକେ ଦେଖ, ଗୋଟେ ପିସ୍ ଗୋଟେ ଟେକି ଦେଖାଉନି।
ଦେଖ ଦେଖ।
ପିସ୍ ଗୁଡ଼ା ଖାଲି ତ ପିସ୍, ଆଉ ଆଳୁ ଏପର୍ଯ୍ୟନ୍ତ ପଡ଼ିଛି।
ଖାଲି ଗୋଟେ ଦେଖାଅ, ଗୋଟେ ଦେଖାଅ।
ପିସ୍ ଗୁଡ଼ା ଦେଖ।
ଆମର ଆଗାମୀ ଜିଲ୍ଲା ପରିଷଦ ପ୍ରାର୍ଥୀ ଛିଡ଼ା ହବ।
ଓ ବ୍ୟୁଟିଫୁଲ।
କଣ ବାଡେଇଲେ?
ଏଇ ଯୋଉ ଲୁଣ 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 ଲୁଣ।
କଲର ଦେଖୁଛ ବନ୍ନା? କଲର ଟିକେ ଦେଖ। ଗୋଟେ ଜାଗାରୁ ବାହାରି ଆଉ ଗୋଟେ ଜାଗାକୁ ଯାଉଛି, ଦେଖିପାରୁଛ?
ମଟନ ତ ହେଇଗଲାଣି।
ହଁ, ମଟନ ପୁରା ହେଇଯାଇଛି,
ହଁ, ମଟନ୍ ସିଝି ଯାଇଛି, ଆଉ ହେଲେ ପୁରା ଦବିଯିବ ବନ୍ନା।
ଆଉ ଟୋଟାଲ ଆଉ ହବାର ହିଁ ନାହିଁ ଆ ଦେହରେ। ହେଲା।
ଓ ଓ ବ୍ୟୁଟିଫୁଲ, ୱାଣ୍ଡରଫୁଲ, ଆମେଜିଂ, ଡିସଗଷ୍ଟିଂ।
ହେଲା।
ଓ
ଦେବି ପଛେ ବସିବ କେତେ ଦେବି ଗୋଟେ। ଆମର ସବୁ ପିଲା ବସି ଖାଉଛନ୍ତି ଆଉ ଭାତ ମଟନ ଏପଟେ ପୁରା ରେଡ଼ି। ବାସ୍, ସବୁ ପିଲା ସେପଟେ ବସି ଖାଉଛନ୍ତି। କାହିଁକିନା ଏ ଯୋଉ ରଖି କେମିତି କ'ଣ ହେଇଥିଲା ବାପୁ? ହାତ ଏମିତି ନା ଏମିତି?
ଏକ ନମ୍ବର କିଶୋର ଭାଇ।
ଏମିତି ଏମିତି ଦିଆଡୁଆ।
ପୁରୀ ଖାଇକି ଆସିଛି, ପୁରୀ ଢିକାରି ଭିତରେ ଜଣା ପଡ଼ୁନଥିବ। ବର୍ତ୍ତମାନ ଚନ୍ଦ୍ରା ଆମର ବହୁ କଷ୍ଟରେ ବାଢ଼ୁଛନ୍ତି ମାନେ ଭାତ। ଓ ସେତିକି ସେତିକି, ମୋର ସେତିକି, ଆଉ ଟିକେ, ଆଉ ଅଳ୍ପ ଟିକେ, ବାସ୍ ବାସ୍ ବାସ୍, ଥାଉ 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 ଥାଉ, ବାସ୍ ତାଙ୍କ ପତ୍ରରେ ଲାଗିଯିବ।
ଲିଷ୍ଟ ସେଇଥିପାଇଁ
ବାସ୍, ମଟନ୍ ଏବେ ଆମର ନବା ଏବେ ଚାଲିଛି।
ବର୍ଷା ବି ହଉନି।
ଆଳୁଟା କେତେ ତେଲ
ଏଇ ରହି।
କଣଟା କରିବୁ ମଟନ୍?
ଆଣିକି ତେଲ ହାତ କଣଟା କରିବୁ କରୁନୁ? ଇଏ ଅଇନା ଇଏରେ ଦେବି କଥା।
ସେତିକି ଥାଉ, ସେତିକି ଥାଉ, ଖାଇସାରିଲି।
ଖା ଖା।
ଖା।
ବାସ୍, ଝୋଳ ଆହୁରି ଅଛି, ମଟନ୍ ଆଧରେ ନେବ। ବାସ୍, ଆଳୁ ଝୋଳ ମଟନ୍ ଲାଗିଗଲା। ଆଳୁ ତ ସିଝି ଯାଇଛି ବି।
ମଟନ୍ ବି ସିଝି ଯାଇଛି।
ମଟନ୍ ପୁରା ସିଝିଯାଇଛି। ନା ନା, ଆଜି ମଟନ୍ଟା ମସ୍ତ ସିଝିଛି।
ଦେଖୁନ ଗୋଟେ।
ତ ଏବେ ଆମର ଭାତ, ମଟନ୍, ପିଆଜ ପୁରା ରେଡ଼ି। ଚନ୍ଦ୍ର, କେମିତି କ'ଣ ହେଇଛି? ଟେଷ୍ଟ ତ କରିସାରିଲେଣି। ଚନ୍ଦ୍ର, ଗୋଟେ ଫାଷ୍ଟ କେମିତି କ'ଣ ହେଇଛି ଭାତ? ଟେଷ୍ଟ କରି ଫାଷ୍ଟ କର, ତାପରେ ମୁଁ ଖାଇବି। ତ ଚକୋଲେଟ୍ ଭଳିଆ ସିଝିଛି ନା? ବାସ୍, ଭାତ ଆଳୁ ଟିକେ ଚକଟି ଦେଇକି ମଟନ୍ ଟିକେ।
ଏଠି ଚୋବଉଛି ବାବୁଲା, ପଛ ମୁଣ୍ଡରେ ଶୁଭୁଛି ଟକ୍ ଟକ୍। କି ଚୋବା ଚୋବଉଛି?
ହୁଁ ହୁଁ।
ତ 11ରେ ମୁଁ ଖାଇବାକୁ ଯିବି।
ମୁଁ ଭାତ ଖାଇବି, ମତେ ନୂଆ ଭାତ ଦିଅ।
ମୁଁ ଭାତ ଖାଇବିନି ଆଉ।
ଭାତ ନ ଖାଇଲେ ନାହିଁ, ଯା ଉଠି ପଳା।
ବହୁତ ବଢ଼ିଆ ହେଇଛି ମଟନଟା, ତରକାରୀର ବି ଟେଷ୍ଟଟା ବହୁତ ବଢ଼ିଆ ହେଇଛି,
ମାନେ ତାକୁ ଟିକେ ପ୍ରୋଟିନ୍ କଣ ଲେଖିକି ଦବ ନା ମୁଁ ଆସୁଛି।
ପୁରା ସିଝିଯାଇଛି।
ରହ କଣ?
ରସୁଣ ଯେଉଁ ଏଇ ଯେଉଁ ରସୁଣଟା
ଏଇ କାର ଚୁଟି କାର ଉଠୁଛି ସେଠି?
ପୁରା ଅଲଗା ପ୍ରକାର ଟେଷ୍ଟ, ପୁରା ଟେଷ୍ଟ ୱାଇଜ୍ ୱା ଗୋଳେଇ ଦେବୁ।
ନନା, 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 ଇଆଡ଼େ ଅନେଇଲ।
ଓ
ଆଣନ୍ତୁ, ବଡ଼ ବାପା ଆଇଛନ୍ତି, ମିଠା ଫିଠା ଆଣିଥିବେ। ତମେ ଏମିତି କଣ ହଉଛ? କିଏ ଖାଇବ ତାକୁ? ସବୁ ଫୋପାଡ଼ିବ ନା ନାଇଁ? ଆଉ ବର୍ଷିକିଆରେ ଯୋଉ କଣ ବର୍ଷିକିଆ?
ଏଇ ଯେଉଁ ପିଆଜ, ଏଇ ଯେଉଁ ରସୁଣଟା,
ହଁ, ବର୍ଷିକିଆ କି
ଏଇଟା ହିଁ ଟେଷ୍ଟ
କଣ ଶ୍ରାଦ୍ଧ? ମା ବର୍ଷିକିଆ ଗଲା ଶ୍ରାଦ୍ଧ।
ବୋବାଲ ହେଇଛି ଆଜ୍ଞା। ମୁଁ ଏକ୍ସପ୍ଲେନ୍ କରିପାରିବିନି କେମିତି ହେଇଛି, ବାସ୍ ଖାଇସାରେ ତାପରେ କଥା ହେବା।
ସିଏ ଆଜି ସେ ଜେଜେଙ୍କ ଶ୍ରାଦ୍ଧ।
ପୁନା ବହୁ କଷ୍ଟ କରିଛନ୍ତି ଆଜି ଫିଷ୍ଟରେ, ବାସନ ଫାସନ ମାରୁଛନ୍ତି ଆମ ଫିଷ୍ଟ। ଏ ଭାଡ଼େଇ ଭାଙ୍ଗିଦେବ ଜଣା ନା ଏଇ ଶିବୁରା ଭାଙ୍ଗିଦେବୁ ନା କହ।